ଉତ୍ତରାଖଣ୍ଡ ଚମୋଲି ଜିଲ୍ଲାର ଯୋଶୀମଠ ଅଞ୍ଚଳରେ ଦବିଯାଉଛି ଭୂମି, ଘର, ରାସ୍ତା ଓ ଅନ୍ୟ ସ୍ଥାନରେ ଫାଟ ହେବା ପରେ ଆତଙ୍କିତ ସହରବାସୀ। ପ୍ରଭାବିତ ହେଲେଣି 561ଟି ପରିବାର, 3000ରୁ ଅଧିକ ଲୋକ। ଘଟଣାସ୍ଥଳରେ ପହଞ୍ଚି ସର୍ଭେ କରୁଛନ୍ତି ବିଶେଷଜ୍ଞ ଟିମ୍। ପରିସ୍ଥିତିକୁ ଦେଖି ଡକାଯାଇଛି ଏନ୍ଡିଆର୍ଏଫ୍ ଟିମ୍। ଆଜି ସ୍ଥିତି ସମୀକ୍ଷା ପାଇଁ ଯୋଶୀମଠ ଯିବେ ମୁଖ୍ୟମନ୍ତ୍ରୀ। ବିଶ୍ୱକପ୍ ହକି ପୂର୍ବରୁ ଆଜି ଭୁବନେଶ୍ୱରରୁ ରାଉରକେଲାକୁ ଉଡ଼ିବ ବିମାନ। ଭିଡିଓ କନଫରେନ୍ସିଂରେ ଉଦ୍ଘାଟନ କରିବେ କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ। ବିମାନ ବନ୍ଦରରେ ଉପସ୍ଥିତ ରହି ଫ୍ଲାଗ୍ ଅଫ୍ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 12ରୁ ଆରମ୍ଭ ହେବ ନିୟମିତ ଉଡ଼ାଣ। ମଣ୍ଡିରେ ଧାନ କିଣାକୁ ନେଇ ନୟାଗଡ଼ ଜିଲ୍ଲାରେ ଅଚଳାବସ୍ଥା। କଟନୀ ଛଟନୀକୁ ବିରୋଧ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶତାଧିକ ଚାଷୀଙ୍କ ପ୍ରତିବାଦ। ସେପଟେ ଚାଷୀଙ୍କୁ ଠକି କ୍ୱିଣ୍ଟାଲ ପିଛା ମାତ୍ର 12ରୁ 1400 ଟଙ୍କାରେ ଧାନ କିଣୁଛନ୍ତି ଦଲାଲ। ଦୁଇଦିନିଆ ଓଡ଼ିଶା ଗସ୍ତରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ। କୋଭିଡର ନୂଆ ଭ୍ୟାରିଏଣ୍ଟ ପାଇଁ ସତର୍କ ରହିବାକୁ ପରାମର୍ଶ। କହିଲେ, ଦେଶବାସୀ ଡରିବାର ନାହିଁ ପ୍ରୟୋଜନ। ଗତକାଲି ପୁରୀ ଯାଇ ମହାପ୍ରଭୁଙ୍କ ଦର୍ଶନ କରିଥିଲେ କେନ୍ଦ୍ରମନ୍ତ୍ରୀ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ପାଇଁ ସିଂହଦ୍ୱାରଠୁ ଶ୍ରୀନଅର ପର୍ଯ୍ୟନ୍ତ ରାସ୍ତା ବନ୍ଦ। ଭକ୍ତ ପର୍ଯ୍ୟଟକଙ୍କ ସହ ପୁରୀ ସହରବାସୀ କଲବଲ। ଦୋଳମଣ୍ଡପ ସାହି ଓ ବାଲିସାହିରୁ କେମିତି ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବେ ତାକୁ ନେଇ ଚିନ୍ତା। ନନ୍ଦନକାନନରେ ତିନି ନୂଆ ଅତିଥି। 21 ନମ୍ବର କ୍ୱାଡରେ ଧଳାବାଘୁଣୀ ରୂପା ଔରସରୁ ଜନ୍ମ ନେଲେ ତିନି ଶାବକ। ସମସ୍ତ ଛୁଆ ସୁସ୍ଥ ଥିବା ସିସିଟିଭି କ୍ୟାମେରାରୁ ମିଳିଲା ଭିଜୁଆଲ। ପ୍ରାଣୀ ଉଦ୍ୟାନରେ 28କୁ ବଢ଼ିଲା ବାଘ ସଂଖ୍ୟା। ଶେଷ ହେଲା ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଅନ୍ତିମ ଦିବସରେ କଂସବଧ ସହ ଧନୁଯାତ୍ରାର ପରିସମାପ୍ତି। ମଞ୍ଚ ଉପରେ ମାମୁକୁ ନିଧନ କରି ମଥୁରାବାସୀଙ୍କୁ ଅତ୍ୟାଚାରରୁ ମୁକ୍ତି ଦେଲେ ପ୍ରଭୁ କୃଷ୍ଣ। 11 ଦିନ ଧରି ଚାଲିଥିବା ଯାତ୍ରାରେ ଯବନିକା। ଆଜି ପାପମୋଚନ ପାଇଁ ମହୋଦଧିରେ ଚୂଡ଼ ସହ ମହାପ୍ରଭୁଙ୍କ ଦର୍ଶନ କରିବେ, ମହାପ୍ରଭୁଙ୍କ ବୁଡ଼ ସହ ଦର୍ଶନ କରିବେ ମହାରାଜ କଂସ। ଏବଂ ରାଜଧାନୀରେ ହକି ଫିଭର। ଗତକାଲି ଗୋଟିଏ ଦିନରେ ଭୁବନେଶ୍ୱରରେ ପହଞ୍ଚିଲେ 6ଟି ଟିମ୍। ବିମାନବନ୍ଦରରେ ଭବ୍ୟ ସ୍ୱାଗତ। ଭଲ ପ୍ରଦର୍ଶନ କରି ଟାଇଟଲ ହାତେଇବାକୁ ଲକ୍ଷ୍ୟ ରଖିଛି ଅଷ୍ଟ୍ରେଲିଆ ଟିମ୍।